ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଅପରିମେୟ ସଂଖ୍ୟାର ହରକୁ ପରିମେୟ କରିବା ଶିଖିବା ଏବଂ ତତ୍ସମ୍ବନ୍ଧୀୟ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ପ୍ରତ୍ୟେକଟି କଥାକୁ ବୁଝିପାରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ। ପିଲାମାନେ, ପ୍ରଥମେ ଆମେ ଶିଖିବା ହର ଯଦି ପରିମେୟ ଅପରିମେୟ ଥିବ ତାକୁ କେମିତି ପରିମେୟ କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ମନେ କରାଯାଉ 3/√2 ଅଛି। ଏଠି ହର କ'ଣ ଅଛି? ଏକ ଅପରିମେୟ ସଂଖ୍ୟା। ଆକୁ କେମିତି ପରିମେୟ କରିବା ନା 3/√2, √2 ସହିତ କେତେ ଗୁଣିଲେ ପରିମେୟ ହେବ? √2 ସାଙ୍ଗରେ √2 ଗୁଣିଲେ ଏହା ଏକ ପରିମେୟ ରାଶି ହେଇଯିବ। ତେଣୁ ଆମେ ଲବରେ √2 ଗୁଣିବା, ଯାହା ବି ଗୁଣିବା ଲବ ହର ଉଭୟରେ ଗୁଣିବା। ଠିକ୍ ଅଛି, ବର୍ତ୍ତମାନ ଏ 3 ଇଣ୍ଟୁ √2 ହେଇଗଲା by √2 into √2, that is 3 into √2 ବା 3 √2 by √2 into √2 ହେଇଗଲା 2। ବର୍ତ୍ତମାନ ଏ ରାଶିଟି ପରିମେୟ ହର ବିଶିଷ୍ଟ ରାଶି ହେଇଗଲା। ଠିକ୍ ଅଛି, ଇଏ ହେଲା ଯଦି √2 ଥିବ କି √3 ଥିବ, ଆଉ ଗୋଟେ √3 ବାଲା ନେଇ କରିବା। 5/√3 ମନେକର ଅଛି, ତାହେଲେ କ'ଣ କରିବା ନା 5ରେ √3 ଗୁଣିବା, √3ରେ √3 ଗୁଣିବା। 5ରେ √3 ଗୁଣିଲେ √5 √3, √3ରେ √3 ଗୁଣିଲେ ହେଲା 3 3। ବର୍ତ୍ତମାନ ଇଏ ପରିମେୟ ହର ହେଇଗଲା। ସେଇଭଳି ଯଦି ହର ମନେକର √5 ଥିବ, √7 ଥିବ, √11 ଥିବ, ଏମିତି ଯାହା ବି ଥିବ, ଆମେ ଆଉ ଗୋଟେ ସେଇଭଳି ସଂଖ୍ୟା ଗୁଣନ କଲେ ହରଟା ପରିମେୟ ହୋଇଯିବ। ଠିକ୍ ଅଛି, ଏ କଥା ବୁଝିହେଲା, ପ୍ରଥମ ଷ୍ଟେପ୍ ବୁଝିହେଲା। ସେକେଣ୍ଡ ଷ୍ଟେପ୍କୁ ଯିବା। ବେଳେବେଳେ ହର ଏଇଭଳି ଥାଏ, 2/√3 ପ୍ଲସ୍ 1 ଏଇଭଳି ଥାଏ, ହର ଏଇଭଳି ରୂପରେ ଥାଏ। ତ ଏଇଭଳି ରାଶିକୁ ଆମେ ଯେତେବେଳେ ପରିମେୟ ହର ବିଶିଷ୍ଟ ରାଶି କରିବା, √3 ପ୍ଲସ୍ 1 ଅଛି, ଆଉ ଏଭଳି କ'ଣ ଗୁଣିଲେ ଆମର ହରରେ ଗୋଟେ formula a square minus b square, ଏଇ ଫର୍ମୁଲା ଯେମିତି ପଡ଼ିପାରିବ। That means ଏଠି ଏ ପ୍ଲସ୍ ବି ଅଛି, ଆମକୁ ଆଉ ଗୋଟେ ଏ ମାଇନସ୍ ବି ଦରକାର। ଯଦି ଆଉ ଗୋଟେ ଏ ମାଇନସ୍ ବି ହେବ ତେବେ ଏଇଟା a square minus b square ହେବ। ଆମକୁ ଏ ପ୍ଲସ୍ ବି ଦିଆହେଇଛି, ଆଉ ଗୋଟେ ଏ ମାଇନସ୍ ବି ଦରକାର। ଅର୍ଥ ଯଦି a plus b √3 plus 1 ହୁଏ, ଆଉ ଗୋଟେ ଆମକୁ ଦରକାର √3 ମାଇନସ୍ 1 ଦରକାର। ତେଣୁ ଆମେ ଏଠି କ'ଣ କରିବା ନା 2ରେ √3 ମାଇନସ୍ 1 ଗୁଣିବା ବାଇ √3 ପ୍ଲସ୍ 1 ସହିତ √3 ମାଇନସ୍ 1 ଗୁଣିବା। ଠିକ୍ ଅଛି, ସମାନ କ'ଣ ହେଲା? 2 into √3 minus 1 by ଏ ଯେଉଁ ହେଲା a plus b into a minus b, ଯାହାକି a square minus b square। ଠିକ୍ ଅଛି, ସମାନ କେତେ ହେଲା? 2 into √3 minus 1 by √3ର square ହେଲା 3 ମାଇନସ୍ 1ର ସ୍କୋୟାର ହେଲା 1। ଠିକ୍ ଅଛି, ଯାହାକି ହେଲା 2 into √3 minus 1 by 2। ହୁଏତ ଏ 2 2 ଆମେ କାଟି ଦେଇପାରିବା। ତାପରେ ରହିଲା √3 minus 1 by 1, that means √3 minus 1। ତ ଏଠି ହର ଗୋଟେ ପରିମେୟ ରାଶି ହେଇଗଲା। ଠିକ୍ ଅଛି, ବୁଝିଗଲା। ଯଦି ଏମିତି ଥିବ 3 by 1 minus √2, ତାହେଲେ କ'ଣ ହେବ? ଏଠି ଆମକୁ ଏ ମାଇନସ୍ ବି ଦିଆଯାଇଛି, ଆଉ ଗୋଟେ ଏ ପ୍ଲସ୍ ବି ଦରକାର। ଯଦି 1 minus √2 a minus b ହୁଏ, ଏ ମାଇନସ୍ ବି, ତାହେଲେ ଆଉ ଗୋଟେ ଦରକାର ଏ ପ୍ଲସ୍ ବି। ଆଉ ଗୋଟେ 1 ପ୍ଲସ୍ √2 ଯଦି ଗୁଣନ ହେବ ତେବେ ଏଇଟା ପରିମେୟ ହେଇଯିବ। ତାହେଲେ ଠିକ୍ ଅଛି, ତାହେଲେ 3 into 1 plus √2 by 1 minus √2 ଥିଲା, ଆଉ ଗୋଟେ 1 ପ୍ଲସ୍ √2 ଗୁଣିବା, ସମାନ କେତେ ହେଇଗଲା ନା 3 into 1 plus √2 by ଏ ହେଇଗଲା a minus b into a plus b, ଯିଏକି a square minus b square, 1ର square minus √2ର square କେତେ ହେଇଗଲା 3 into 1 plus root 2 by 1ର square 1, root 2ର square 2। କେତେ ହେଇଗଲା ନା 3 into 1 plus root 2 by 1 minus 2 ହେଇଗଲା ମାଇନସ୍ 1। ବର୍ତ୍ତମାନ ହର ଗୋଟେ ପରିମେୟ ରାଶି ହେଇଗଲା। ଠିକ୍ ଅଛି, ବୁଝିହେଲା? ଆଉ ଏକ ପ୍ରକାର ପ୍ରଶ୍ନ ହୁଏ। ସେ କେମିତି ହୁଏ ନା ସେ ଏଇଭଳିଆ ହୁଏ, 2 by root 2 plus root 3, ଏଇଭଳି ପ୍ରଶ୍ନ କିଛି ହୁଏ। ତାକୁ କେମିତି ଆମେ କରିବା ନା ଏଇ ଯଦି ଏ ପ୍ଲସ୍ ବି ହୁଏ, root 2 plus root 3 ଯଦି ଏ ପ୍ଲସ୍ ବି ହୁଏ, ଆମକୁ ଆଉ ଗୋଟେ ଏ ମାଇନସ୍ ବି ଦରକାର, ଅର୍ଥ root 2 minus b, root 2 minus root 3 ଦରକାର। ତା ମାନେ ୟା ସହିତ ଗୋଟେ root 2 minus root 3 ଗୁଣିବା। 2 into root 2 minus root 3 by root 2 plus root 3 into root 2 minus root 3। ଠିକ୍ ଅଛି, ସମାନ କ'ଣ ହେଲା? 2 into root 2 minus root 3 by ଏ ହେଇଗଲା a plus b into a minus b, ଯିଏକି a square minus b square। କେତେ ହେଇଗଲା? 2 into root 2 minus root 3। ଆମର ଲବ ଯଦି ଅପରିମେୟ ହୁଏ କିଛି ଅସୁବିଧା ନାହିଁ, ଆମର ପ୍ରଶ୍ନ ହେଉଛି ହରକୁ ଆମେ ପରିମେୟ ରୂପରେ ଆଣିବା। ତେଣୁ ହର କେତେ ହେଇଗଲା? ରୁଟ୍ 2ର ସ୍କୋୟାର 2 ମାଇନସ୍ ରୁଟ୍ 3ର ସ୍କୋୟାର 3, ଯାହାକି 2 into root 2 minus root 3 by 2 minus 3 ହେଉଛି ମାଇନସ୍ 1। ଠିକ୍ ଅଛି, ବର୍ତ୍ତମାନ ହର ପରିମେୟ ହେଇଗଲା। ଠିକ୍ ଅଛି, ମୁଁ ପ୍ରାୟ ସମସ୍ତ ପ୍ରକାର ତୁମମାନଙ୍କ ପାଇଁ ଅଙ୍କ କରିଦେଲି। ଯେଉଁ ପ୍ରକାର ବି ହଉ ତାର ପରିମେୟ ହର ତମେ କରିପାରିବ। ବର୍ତ୍ତମାନ ଆମେ ବହିକି ଯିବା, ବହି ପ୍ରଶ୍ନକୁ ଯିବା। ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର। Question number I, 2 by 3 into root 3 plus 2, 2 by 3 into root 3 plus 2, ୟାକୁ ଆମେ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ଆମେ ଏଠି ଅପରିମେୟ ସଂଖ୍ୟାର କିଏ ନା root 3 plus 2, root 3 plus 2। ଯଦି ଏଟା ଏ ଆଉ ଏଟା ବି ହୁଏ ତାହେଲେ ଆଉ ଗୋଟା କ'ଣ ଦରକାର? ଏ ମାଇନସ୍ ବି ଦରକାର। ଏ ମାଇନସ୍ ବି କେତେ ନା ରୁଟ୍ 3 ମାଇନସ୍ 2। ତାହେଲେ ଏଠି ଆମେ ରୁଟ୍ 3 ମାଇନସ୍ 2 ଗୁଣିବା। 2 into root 3 minus 2 by 2 into root 3 plus 2 into root 3 minus 2। ପ୍ରଥମ କାମ ସରିଲା। ସମାନ 2 into root 3 minus 2 by 2 into ଇଏ ହେଇଗଲା a plus b into a minus b, ଯେ a square minus b square, ଅର୍ଥ ରୁଟ୍ 3 ର ସ୍କୋୟାର ମାଇନସ୍ 2 ର ସ୍କୋୟାର। ତାକୁ ବ୍ରାକେଟ୍ ଭିତରେ ରଖିବା। ଠିକ୍ ଅଛି, ସମାନ 2 into root 3 minus 2 by 2 into root 3 ର ସ୍କୋୟାର ହେଲା 3, 2 ର ସ୍କୋୟାର ହେଲା 4। ଠିକ୍ ଅଛି, ସମାନ କେତେ ହେଲା? 2 into root 3 minus 2 by 2 into 3 minus 4 ହେଲା ମାଇନସ୍ 1। ଆହା, ଏଠି ସବୁ ଜାଗାରେ 3 ଥିଲା, ଏଠି ସବୁ ଜାଗାରେ 3, ହରେ ଏଠି ସବୁ ଜାଗାରେ 3 ଥିଲା। ଓକେ, ବର୍ତ୍ତମାନ କ'ଣ ହେଇଗଲା? 3 ଇଣ୍ଟୁ ମାଇନସ୍ 1, ଯାହାକି 2 into root 3 minus 2 by minus 3। ବର୍ତ୍ତମାନ ହର ଏଠି ପରିମେୟ ହେଇଗଲା।
ଠିକ୍ ଅଛି, ଏତିକି ଆନ୍ସର। ବର୍ତ୍ତମାନ କରିବା ସେକେଣ୍ଡ I ପ୍ରଶ୍ନ। ସେକେଣ୍ଡ I କ'ଣ ଅଛି? 2 by 1 plus root 2, 2 by 1 plus root 2, ଯିଏକି ଆମର ଆମେ ଦିଆହେଇଛି 1 ପ୍ଲସ୍ ରୁଟ୍ 2। ଯଦି ଏଇଟା ଏ, ଏଇଟା ବି ହୁଏ, ଆଉ ଗୋଟେ ଦରକାର ଏ ମାଇନସ୍ ବି, ଯିଏ 1 ମାଇନସ୍ ରୁଟ୍ 2। କ'ଣ ଦରକାର? 1 ମାଇନସ୍ ରୁଟ୍ 2। ତାହେଲେ 2 into 1 minus root 2 by 1 plus root 2 into 1 minus root 2। ବର୍ତ୍ତମାନ କେତେ ହେଲା? 2 into 1 minus root 2 by a plus b into a minus b ହେଇଗଲା ଏଲ୍ ଭଳିଆ, ଯିଏକି a square minus b square, ଅର୍ଥ 1ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର ସମାନ 2 into 1 minus root 2 by 1ର square ହେଲା 1, ମାନେ ରୁଟ୍ 2ର ସ୍କୋୟାର ହେଲା 2, ସମାନ 2 into 1 minus root 2 by 1 minus 2 କେତେ ହେଇଗଲା? ମାଇନସ୍ 1। ଏଇଠି ଉତ୍ତର ହେଇଗଲା, ପରିମେୟ ହର ଆମର ହେଇଗଲା। ଓକେ, ବୁଝିହେଲା? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ଥାର୍ଡ ଆଇକୁ ଯିବା। ଥାର୍ଡ I କ'ଣ ଅଛି? 2 by root 2 plus 3, 2 by root 2 plus 3। କ'ଣ କରିବା? ରୁଟ୍ 2 ପ୍ଲସ୍ 3 ଅଛି, ଏ ପ୍ଲସ୍ ବି ଅଛି, ଆଉ ଗୋଟେ ଏ ମାଇନସ୍ ବି ଦରକାର, ଯାହାକି ରୁଟ୍ 2 ମାଇନସ୍ 3। ଏଠି ରୁଟ୍ 2 ମାଇନସ୍ 3 ଗୁଣିବା। 2 into root 2 minus 3 by root 2 plus 3 into root 2 minus 3 ସମାନ କ'ଣ ହେଇଗଲା ନା 2 into root 2 minus 3 by a plus b into a minus b, ଯେ a square minus b square, root 2 ର ସ୍କୋୟାର ମାଇନସ୍ 3 ର ସ୍କୋୟାର, ଯେ କି 2 into root 2 minus 3 by root 2 ର ସ୍କୋୟାର 2, 3 ର ସ୍କୋୟାର 9। 2 into root 2 minus 3 by 2 minus 9 କେତେ ହେଲା ନା ମାଇନସ୍ 7। ବର୍ତ୍ତମାନ ଏଇଠି ଆନ୍ସର ହେଇଗଲା, ଆମର ପରିମେୟ ହାର ହେଇଗଲା ଏଇଠି। ଓକେ, ବୁଝିହେଲା? ତାପରେ ଯିବା IV କୁ। IV 1 by 1 plus root 2, 1 by 1 plus root 2। ଏଠି a plus b ହେଲା, ଆଉ a minus b ଦରକାର। That means 1 plus ଅଛି, 1 minus root 2 ଗୁଣିବା। ଏଠି ମଧ୍ୟ 1 plus root 2 ରେ 1 minus root 2 ଗୁଣିବା। ଉପରେ ହେଲା 1 minus root 2, 1 ସହିତ ଗୁଣିଲେ 1 minus root 2, ତଳେ ହେଇଗଲା a plus b into a minus b, ଯିଏକି 1 ର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର, ଯିଏକି 1 minus root 2 ରହିଲା ବାଇ ତଳେ ହେଇଗଲା 1 ର ସ୍କୋୟାର 1 ମାଇନସ୍ ରୁଟ୍ 2 ର ସ୍କୋୟାର 2 ସମାନ 1 ମାଇନସ୍ ରୁଟ୍ 2 ରହିଲା ବାଇ 1 ମାଇନସ୍ 2 ହେଲା ମାଇନସ୍ 1। ଏତିକି ଆନ୍ସର, ପରିମେୟ ହର ହେଇଗଲା। ଠିକ ଅଛି, ତାପରେ ଭି କି ଯିବା। ଭି କ'ଣ ଅଛି? 5 by 3 minus root 2, 5 by 3 minus root 2, ଯିଏକି ଏଠି ଏ ମାଇନସ୍ ବି ଦେଲା ହେଉଛି 3 ମାଇନସ୍ ରୁଟ୍ 2, ଆଉ ଗୋଟେ ଆମକୁ ଏ ପ୍ଲସ୍ ବି ଦରକାର, ଅର୍ଥ 3 ପ୍ଲସ୍ ରୁଟ୍ 2 ଦରକାର। ତାହେଲେ 3 ପ୍ଲସ୍ ରୁଟ୍ 2 ଗୁଣିବା। 5 into 3 plus root 2 by 3 minus root 2 into 3 plus root 2 ସମାନ କେତେ ହେଇଗଲା? ଇଏ ହେଇଗଲା 5 into 3 plus root 2 by a plus b into a minus b, ଯିଏକି a square minus b square ସମାନ 5 into 3 plus root 2 by 3 ର ସ୍କୋୟାର 9 ମାଇନସ୍ root 2 ର ସ୍କୋୟାର 2। ଠିକ ଅଛି, 5 into 3 plus root 2 by 9 minus 2 ହେଲା 7। ଏଇଠି ଆନ୍ସର ହେଇଗଲା। ଓକେ, ବର୍ତ୍ତମାନ ଭି କରିଦେଲେ, ତାପରେ ଭି I ଦେଖିବା। ଭି I 1 plus root 2 by root 3 plus root 2, 1 plus root 2 by root 3 plus root 2। ବର୍ତ୍ତମାନ ଏଠି ଆମେ a plus b ପାଇଲେ କ'ଣ ନା root 3 plus root 2। ଆଉ ଗୋଟେ ଦରକାର a minus b, ଯାହାକି root 3 minus root 2। Root 3 minus root 2 ଉଭୟରେ ଗୁଣିବା। 1 plus root 2 ଥିଲା, ଗୁଣିବି ମୁଁ root 3 minus root 2। ତଳେ ଥିଲା root 3 plus root 2, ଗୁଣିବି ମୁଁ root 3 minus root 2। ଠିକ୍ ଅଛି, ବୁଝିହେଲା? ଲବରେ ଯାହା ଅଛି ସେମିତି ରଖିବା, ତାକୁ କିଛି କରିବାନି। ହରକୁ ଗୁଣିଦେବା, a plus b into a minus b, a square minus b square, a square minus b square ସମାନ 1 plus root 2 into root 3 minus root 2 ସେମିତି ରହିଲା। ହରର ହେଇଗଲା ରୁଟ୍ 3ର ସ୍କୋୟାର ହେଲା 3, ରୁଟ୍ 2ର ସ୍କୋୟାର ହେଲା 2, ଯିଏକି 1 ପ୍ଲସ୍ ରୁଟ୍ 2 ରହିଲା, ରୁଟ୍ 3 ମାଇନସ୍ ରୁଟ୍ 2 ଗୁଣା ସେମିତି ରହିଲା, 3 ମାଇନସ୍ 2 ହେଲା 1। ଏଇଠି ଆନ୍ସର। ବର୍ତ୍ତମାନ ପରିମେୟ ହର ହେଇଗଲା। ଠିକ୍ ଅଛି, ଭି ଆଇଗଲା, V second I, V second I, root 2 minus 1 by root 5 minus root 2, root 5 minus root 2। କ'ଣ ଦିଆହେଇଛି ନା ଏ ମାଇନସ୍ ବି ଦିଆହେଇଛି, ରୁଟ୍ 5 ମାଇନସ୍ ରୁଟ୍ 2 ଦିଆହେଇଛି। କ'ଣ ଗୁଣା ହେବ ନା root 5 plus root 2 ଗୁଣା ହେବ। ଠିକ୍ ଅଛି, ସମାନ root 2 minus 1 into root 5 plus root 2। ୟାରି ଅପୋଜିଟଟା ଗୁଣିବା ସବୁବେଳେ, root 5 minus root 2 into root 5 plus root 2 ସମାନ root 2 minus 1 into root 5 plus root 2 by ଇଏ ହେଇଗଲା a minus b into a plus b, a square minus b square, a square minus b square ସମାନ କ'ଣ ହେଇଗଲା? ରୁଟ୍ 2 ମାଇନସ୍ 1 ରହିଲା, ରୁଟ୍ 5 ପ୍ଲସ୍ ରୁଟ୍ 2 ତା ସାଙ୍ଗକୁ ରହିଲା। ଏଠି ରୁଟ୍ 5ର ସ୍କୋୟାର ହେଲା 5, ରୁଟ୍ 2ର ସ୍କୋୟାର ହେଲା 2। ଠିକ୍ ଅଛି, ଆଉ କ'ଣ ହେଇଗଲା ନା root 2 minus 1 into root 5 plus root 2 by 5 2 ଗଲେ 3। ଏଇଠି ହେଇଗଲା ଆନ୍ସର। ଠିକ୍ ଅଛି, ଭି ସେକେଣ୍ଡ I ବୁଝିହେଲା? ତାପରେ V third I, 1 by 1 plus root 2 plus root 3। ଆମେ କ'ଣ କରିବା ନା 1 ପ୍ଲସ୍ ରୁଟ୍ 2କୁ ରଖିବା, 1 plus root 2 plus root 3 କରିଦେବା। ତ ଏ ପ୍ଲସ୍ ବି ହେଇଗଲା, ଆଉ ଗୋଟେ ଏ ମାଇନସ୍ ବି ଦରକାର, ଯେ 1 plus root 2 into minus root 3। ଠିକ୍ ଅଛି, ତାହେଲେ ଆମେ ଗୁଣିବା 1 plus root 2 minus root 3, ତଳେ ଗୁଣିବା 1 plus root 2 plus root 3 ସହିତ 1 plus root 2 minus root 3। Okay, 1 plus root 2 ଉପରେ ରହିଲା, ମାଇନସ୍ ରୁଟ୍ 3 ରହିଲା। ଇଏ ହେଇଗଲା a plus b into a minus b। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଏ, ଏଇଟା ହେଲା b। A plus b into a minus b, ଯିଏକି a square minus b square, ତାମାନେ 1 ପ୍ଲସ୍ ରୁଟ୍ 2ର ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର ସମାନ 1 plus root 2 minus root 3, bracket ଦେବାନି, 1 plus root 2 minus root 3 by 1 plus root 2ର square ହେଇଗଲା 1ର a square plus 2 a b plus b square minus root 3ର square 3। ଠିକ୍ ଅଛି, 1 plus root 2 minus root 3 by 1ର square 1, plus 2 root 2 plus 2ର root 2ର square 2 minus 3, ଯିଏକି 1 plus root 2 minus root 3 by 1 1 2 1 3 minus 3 0 ହେଇଗଲା, ଆଉ ରହିଲା 2 root 2। ବର୍ତ୍ତମାନ ହର ହେଇଗଲା 2 root 2। 2 root 2କୁ ପରିମେୟ କରିବା, ଅର୍ଥାତ୍ ଲବ ହର ଉଭୟ ରୁଟ୍ 2 ଗୁଣିବା। ତ 1 plus root 2 minus root 3 ସାଙ୍ଗରେ ଆମେ ଗୁଣିବା ରୁଟ୍ 2 ଏବଂ ହରରେ ଥିଲା 2 ରୁଟ୍ 2, ତା ଦେହରେ ଆଉ ଗୋଟେ ଗୁଣିବା ରୁଟ୍ 2। ଠିକ୍ ଅଛି, ସମାନ 1, ଏ ରୁଟ୍ 2 ଆଦେହରେ ଗୁଣିଦେବା। 1 ରୁଟ୍ 2 ଗୁଣିଲେ ରୁଟ୍ 2, ରୁଟ୍ 2ରେ ରୁଟ୍ 2 ଗୁଣିଲେ 2, ରୁଟ୍ 3ରେ ରୁଟ୍ 2 ଗୁଣିଲେ minus root 6 by A 2 into root 2 into root 2 ହେଲା 2, ଯିଏକି root 2 plus 2 minus root 6 by 4। ଏତିକି ହେଲା ଆନ୍ସର୍। ଓକେ, ବୁଝିହେଲା? ଠିକ୍ ଅଛି। Root 2 plus root 3 by root 2 plus root 3 plus root 5 ଏହା ଦେଇଛି। ଆମେ ୟାକୁ ଏ ଧରିବା, ୟାକୁ ବି ଧରିବା। Root 2 plus root 3 ହେଲା ଏ, ଏ ହେଉଛି ବି। ଆଉ ଗୋଟା କରିବା root 2 plus root 3 a minus root 5 ହେଉଛି ବି। ତାମାନେ ଆଉ ଗୋଟେ କ'ଣ ତାରେ ଗୁଣିବା ନା root 2 plus root 3 into root 2 plus root 3 minus root 5 କୁ ଗୁଣିବା, ଆଉ ହରରେ root 2 plus root 3 plus root 5 ସାଙ୍ଗରେ root 2 plus root 3 minus root 5 ଗୁଣିବା। ଠିକ୍ ଅଛି। ବର୍ତ୍ତମାନ ଲବରେ କ'ଣ ହେଇଗଲା ନା ଏ ଯାହା ଅଛି ସେଇଆ ଅଛି, ଅର୍ଥାৎ ୟା ଦେହରେ ୟାକୁ ଗୁଣିଲେ ରୁଟ୍ 2 ପ୍ଲସ୍ ରୁଟ୍ 3ର ଏଠି ହୋଲ୍ ସ୍କୋୟାର ହେଇଗଲା minus root 5 into root 2 plus root 3। ୟା ସହିତ ୟାକୁ ଗୁଣିଲେ, ପୁଣି ୟା ସହିତ ୟାକୁ ଗୁଣିଲେ, ବାଇ ତଳେ ହେଲା ରୁଟ୍ 2 ପ୍ଲସ୍ ରୁଟ୍ 3 ର ବର୍ଗ ମାଇନସ୍ ରୁଟ୍ 5ର ବର୍ଗ। ଠିକ୍ ଅଛି। ବର୍ତ୍ତମାନ ଲବରେ ୟାକୁ ହୋଲ୍ ସ୍କୋୟାର ବାହାର କରିଦେବା। ମୁଁ ଏକାଥରେ କରିଦେଉଛି। ରୁଟ୍ 2ର square 2 plus 2 a b plus ବିର ସ୍କୋୟାର 3 ମାଇନସ୍ 5 ଦୁନା 10 ରୁଟ୍ 10 ମାଇନସ୍ 5 ତିରି 15 root 15 by root 2 plus root 3ର square ହେଲା 2 plus 2 into root 2 into root 3 plus 3 minus root 5ର square ହେଲା 5। ବର୍ତ୍ତମାନ 2 ଯୁକ୍ତ 3 ମାଇନସ୍ 2 5, 5ରୁ 5କୁ ପଳେଇଲା। ଉପରେ କ'ଣ ହେଇଗଲା ନା 2 ପ୍ଲସ୍ 3 ହେଇଗଲା 5 plus 2 root 6 minus root 10 minus root 15 by ଏଇଟା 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 କଟିଗଲା, ଆଉ ରହିଲା 2 ରୁଟ୍ 6। ବର୍ତ୍ତମାନ ହରରେ 2 ରୁଟ୍ 6 ଅଛି, ଆମେ ଲବରେ ବି ରୁଟ୍ 6 ଗୁଣିବା। 5 plus 2 root 6 minus root 10 minus root 15 into root 6 by 2 root 6 into root 6 ସମାନ କ'ଣ ହେଇଗଲା? ଏଠି ରୁଟ୍ 6 ଗୁଣିଲେ ଇଏ ହେଇଗଲା 5 root 6, 2 root 6 into 6, 2 into 6 ହେଇଗଲା, ମାଇନସ୍ ଇଏ ହେଲା 1060 ସ୍କୋୟାର ରୁଟ୍ ମାଇନସ୍ 1590 square root by 2 into 6। ଠିକ୍ ଅଛି, ଯିଏକି 5 root 6 plus 12 minus 60 ହେବ କେତେ? 2 ରୁଟ୍ 15 90 ହେବ, √10। ଇଏ ହେଇଗଲା 3 √10 ବାଇ 6 ଦୁନା 12। ତାକୁ ସାଇଜ୍ କଲେ ହେଇଯିବ 5 √6 minus 2 √15 minus 3 √10 plus 12 by 12। ଏତିକି ଆନ୍ସର୍। ଠିକ୍ ଅଛି।